ସକାଳେ ତତେଇଲା, ଅପରାହ୍ନରେ ଭିଜେଇଲା। ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା,ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ବସ୍ତି ମିଳିଛି। କିଛି ସମୟ ଧରି ରାଜଧାନୀ ଆକାଶକୁ ଢାଙ୍କି ରହିଥିଲା କଳାହାଣ୍ଡିଆ ମେଘ। ଏହା ସହିତ ବିଜୁଳି, ଘଡ଼ଘଡ଼ି, ପବନ ସହିତ ବର୍ଷିଥିଲା। ତେବେ ବିଗତ 2 ଦିନ ଧରିକି ଏଭଳି ସ୍ଥିତି ଲାଗି ରହୁଛି। ସକାଳେ ଅସହ୍ୟ ଗୁଳୁଗୁଳି ଏବଂ ଅପରାହ୍ନରେ ପ୍ରଚଣ୍ଡ ବର୍ଷା, ଘଡ଼ଘଡ଼ି, ଏହା ସହିତ ପବନ। ଯଦି ଦେଖିବା, ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ବସ୍ତି ମିଳିଛି। କିଛି ସମୟ ଧରି ରାଜଧାନୀ ଆକାଶକୁ ଢାଙ୍କି ରହିଥିଲା କଳାହାଣ୍ଡିଆ ମେଘ। ଏହା ସହିତ ବିଜୁଳି, ଘଡ଼ଘଡ଼ି, ପବନ ସହିତ ଖୁବ୍ ଜୋରରେ ବର୍ଷୁଛି। ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଅନେକ ସ୍ଥାନରେ ଯଦି ଦେଖିବା ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ପ୍ରଚଣ୍ଡ ବର୍ଷା, ପବନ, ଘଡ଼ଘଡ଼ି ଜାରି ରହିଛି ରାଜଧାନୀ ଭୁବନେଶ୍ୱର ଏକାଧିକ ସ୍ଥାନରେ। ସକାଳେ ପ୍ରଚଣ୍ଡ ଗରମ ଗୁଳୁଗୁଳି ସହିତ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ଅପରାହ୍ନରେ ପାଗ ସାଧାରଣତଃ ବର୍ଷା ଜାରି ରହିଲା ଏବଂ ଯାହାକି ପରିବେଶକୁ ଶୀତଳୀକରଣ କରିଛି ଏବଂ ଲୋକେ ଗରମରୁ ସାମାନ୍ୟ ତ୍ରାହି ପାଇଛନ୍ତି। ଗରମ ଗୁଳୁଗୁଳିରୁ ସାମାନ୍ୟ ମିଳିଛି ଆଶ୍ୱସ୍ତି। ବର୍ତ୍ତମାନ ପ୍ରଚଣ୍ଡ ବର୍ଷା, ପବନ ଏକାଧିକ ସ୍ଥାନରେ ଜାରି ରହିଛି ଏବଂ ରାଜଧାନୀ ଭୁବନେଶ୍ୱର ଏକାଧିକ ସ୍ଥାନରେ ପ୍ରଚଣ୍ଡ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ପବନ ମଧ୍ୟ ଜାରି ରହିଛି। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି ଏବଂ କିଛି ସମୟ ଧରି ରାଜଧାନୀ ଆକାଶକୁ କଳାହାଣ୍ଡିଆ ମେଘ ଢାଙ୍କି ରହିଥିଲା। ଅନିତା ଏ ବାବଦରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, କେମିତି ପାଗ ରହିଛି ବର୍ତ୍ତମାନ? କାରଣ ସକାଳେ ଅସହ୍ୟ ଗୁଳୁଗୁଳି, ପ୍ରଚଣ୍ଡ ଖରା, ଅପରାହ୍ନକୁ ବର୍ଷା, କେମିତି ସ୍ଥିତି ରହିଛି?
ଦେଖନ୍ତୁ, ରାଜ୍ୟରେ ଯେହେତୁ ବର୍ତ୍ତମାନ ବ୍ରେକ୍ ମନସୁନର ସ୍ଥିତି ରହୁଛି, ତେଣୁକରି କହିପାରିବା ସକାଳ ସମୟରେ ଯାହା ଗରମ ଗୁଳୁଗୁଳି ଅନୁଭୂତ ହେଉଛି ବା ଉଷ୍ମ ଆର୍ଦ୍ରତା ସ୍ଥିତି ଅନୁଭୂତ ହେଉଛି, କିନ୍ତୁ ଅପରାହ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ବଜ୍ରପାତର ସ୍ଥିତି ମଧ୍ୟ ଅନୁଭୂତ ହେଉଛି। ଭୁବନେଶ୍ୱର ଯଦି କଥା କହିବି, ଭୁବନେଶ୍ୱର ଦେଖନ୍ତୁ ବର୍ତ୍ତମାନ ଝିପଝିପ ବର୍ଷା ହେଉଛି। ଆଉ କିଛି ସମୟ ପୂର୍ବରୁ ଟିକେ ଭାରି ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଝିପଝିପ ବର୍ଷା ହେଉଛି, ଅର୍ଥାତ୍ ବର୍ଷାର ପରିମାଣ କରିଛି। ଏବଂ କହିବା ଯଦି ବିଭିନ୍ନ ସ୍ଥାନରେ ପାଣି ବିଶେଷ ଜମାଟ ବାନ୍ଧିନି, କିନ୍ତୁ ବର୍ଷାର ପରିମାଣ ମଧ୍ୟମ ଧରଣର ରହିଥିଲା। ତେବେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି, ତେବେ 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ୱାର୍ଣ୍ଣିଂ ରହିଛି। ଆପଣଙ୍କୁ ସହରର ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ଯେହେତୁ ବର୍ଷା ସାମାନ୍ୟ କମି ସାରିଛି, ତେଣୁକରି ବିଭିନ୍ନ ସ୍ଥାନରେ ଯୋଉଠି ଟ୍ରାଫିକ୍ ଥିଲା ଏବଂ ଓଭରବ୍ରିଜ ତଳେ ମଧ୍ୟ ଲୋକେ ଆଶ୍ରୟ ନେଇଥିଲେ। ଏବେ କିନ୍ତୁ ଯେହେତୁ ବର୍ଷା ଛାଡ଼ିଛି, ଲୋକେ ଧୀରେ ଧୀରେ ଯାତାୟାତ କଲେଣି। ତେବେ କହି ରଖିବାକୁ ଚାହିଁବି, ଉଷ୍ମ ଆର୍ଦ୍ରତା ସ୍ଥିତିକୁ ନେଇକି ଯେତେବେଳେ ଦ୍ୱିପହରେ ଆମେ ଅନୁଭୂତ କରୁଛେ ବିଭିନ୍ନ ସ୍ଥାନରେ, ଯେମିତି ଆପଣଙ୍କ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମରେ ରହୁଛି। ସେହି ଅନୁସାରେ ଯଦି ଦେଖିବା, ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ଅନୁମାନ କରାଯାଉଛି। ଏବଂ ସେଇ ଜିଲ୍ଲାଗୁଡ଼ିକ ଯଦି ଦେଖିବା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଏ ସମସ୍ତ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ଯଦି କହିବା ବର୍ଷାର ସ୍ଥିତି ମଧ୍ୟ ଅନୁଭବ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ସମ୍ବଲପୁର, ନୟାଗଡ଼, ଖୋର୍ଦ୍ଧା ଏ ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ସ୍ଥାନ, ଯେମିତି ମୁଁ ଆପଣଙ୍କୁ କହୁଥିଲି ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଯେହେତୁ ଆମେ ସକାଳ ସମୟରେ ଦେଖୁଛେ ଉଷ୍ମ ଆର୍ଦ୍ରତା ସ୍ଥିତି, ସେଇ ଅନୁସାରେ ଦେଖିବା ଅପରାହ୍ନ ସମୟରେ ବର୍ଷାର ସ୍ଥିତି ଅନୁମେୟ ହେଉଛି। ରାଜ୍ୟ ତଥା ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, ବର୍ତ୍ତମାନ ଗରମ ଗୁଳୁଗୁଳି ସହିତ ଉଷ୍ମ ଆର୍ଦ୍ରତା ସ୍ଥିତି ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବା ପବନର ବେଗ ଅନୁସାରେ ଯଦି ସ୍ଥିତି ଅନୁମେୟ କରିବା, ତେବେ ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଉଛି। ଭୁବନେଶ୍ୱରରେ ଆପଣଙ୍କର 3:30 ପରଠାରୁ ହିଁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିଲା। ବରମୁଣ୍ଡା, ଖଣ୍ଡଗିରି ଦୃଶ୍ୟ ଆମେ ଦେଖୁଥିଲେ, ଯେଭଳି ଭାବେ ବର୍ଷା ଲାଗି ରହିଥିଲା ତାର ମଧ୍ୟ ଭିଜୁଆଲ ଆମେ ଦେଖୁଥିଲୁ। ଏବଂ ବର୍ତ୍ତମାନ ଏବେ ଆମେ ଜୟଦେବ ବିହାର ଛକ ନିକଟରେ ରହିଛୁ ଏବଂ ଯାହା ଦୃଶ୍ୟ ଆପଣଙ୍କୁ ଦେଖୁଛୁ, ବର୍ଷା ଛାଡ଼ି ଯାଇଛି ଏବଂ ଝିପଝିପ ବର୍ଷାରେ ବର୍ତ୍ତମାନ ଯେଉଁମାନେ ଓଭରବ୍ରିଜ ତଳେ ରହିଥିଲେ ଧୀରେ ଧୀରେ ଲୋକମାନେ ଯାତାୟାତ କଲେଣି। ଏବଂ କହି ରଖିବାକୁ ଚାହିଁବି, ଏଭଳି ପାଗ ଯଦି ଦେଖିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଖାସ କରି ଯଦି ଦେଖିବା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ତା ସହିତ ଉଷ୍ମ ଆର୍ଦ୍ରତା ସ୍ଥିତି ମଧ୍ୟ ଲାଗି ରହିବ। ଯେହେତୁ ରାଜ୍ୟରେ ବର୍ତ୍ତମାନ ବ୍ରେକ୍ ମନସୁନର ସ୍ଥିତି ଜାରି ରହିଛି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଅନୁମେୟ ହେବ।
ନିଶ୍ଚିତ ଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ ଏ ଉଷ୍ମ ଆର୍ଦ୍ର ଫଳରେ ସକାଳେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଅପରାହ୍ନକୁ ବର୍ଷା ଭିଜାଇ ଦେଉଛି, ପରିବେଶକୁ ଥଣ୍ଡା କରୁଛି।
ଆଉ ଗୋଟେ କଥା ଯାହା ଆମକୁ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେହେତୁ।
ଭୁବନେଶ୍ୱର ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଥିଲେ ଅନିତା ସିଧାସଳଖ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ଅନିତା।